ବାପା କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚାଲିଗଲେ ଆରପାରିକୁ, ମା କରିଦେଲେ ପର। ପାଠ ପଢ଼ିବା ବୟସରେ ଦିନ ମଜୁରିଆ ଭାବେ କାମ କରି ନିଜ ଭଉଣୀ ସହ ରହୁଛନ୍ତି କୁନି ନାବାଳକ। କୁନି କାନ୍ଧରେ ନିଜର ଏବଂ ନିଜ ଭଉଣୀର ପେଟ ପୋଷିବା ପାଇଁ ଗ୍ରାମରେ ଦିନ ମଜୁରିଆ ଭାବେ କାମ କରି ଚଳୁଛନ୍ତି ନାବାଳକ। ପାଖରେ କେବଳ ବାପା ଛାଡ଼ି ଯାଇଥିବା ଭଙ୍ଗା ମାଟି ଛପର ଘର। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ଗର୍ଭଣା ଗ୍ରାମର ନାବାଳକ ଆଶିଷ କେରକେଟା ନିଜ ଭଉଣୀ ଅନୁପା ସହ ରହୁଥିବା ବେଳେ ଗ୍ରାମରେ ଦିନମଜୁରିଆ ଭାବରେ କାମ କରି ଯାହା ରୋଜଗାର କରୁଛନ୍ତି, ସେଥିରେ ନିଜ ଭଉଣୀର ପାଠପଢ଼ା ସହ ଚଳୁଛି ଘର। ଯେଉଁଠାରେ ନିଜ ପରିବାରର ଅନ୍ୟ ସଦସ୍ୟମାନେ ତାଙ୍କୁ ଭୁଲି ଯାଇଥିବା ବେଳେ ବିପଦ ଆପଦରେ ମାମୁଁ ଘର ହୋଇଛନ୍ତି ସାହା ଭରସା। ଦୀର୍ଘ 7 ବର୍ଷ ହେବ ବାପା ଛାଡ଼ି ଚାଲିଗଲେ ଆରପାରିକୁ ଏବଂ ପରେ ପରେ ମା ଛାଡ଼ି କରି ଚାଲିଗଲା ଆଉ କାହା ସାଥିରେ। ବାପା ଛାଡ଼ି ଯାଇଥିବା ଭଙ୍ଗା ମାଟି ଘରେ କାଟୁଛନ୍ତି ଦିନ। ସରକାରଙ୍କ ତରଫରୁ ରାସନ କାର୍ଡ଼ଟେ ମିଳିଥିବା ବେଳେ ମିଳୁଛି 35 କିଲୋ ଚାଉଳ। ଭଉଣୀ ଅନୁପା ଗ୍ରାମ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବେଳେ ନାବାଳକ ଭାଇ ପଢ଼ିବା ବୟସରେ ଦିନ ମଜୁରିଆ ଭାବରେ କାମ କରି ଚଳାଉଛନ୍ତି ନିଜର ପରିବାର। ଗୁଜୁରାଣ ମେଣ୍ଟାଇବା ପାଇଁ ଦିନ ମଜୁରିଆ ଭାବେ କାମ କରୁଛନ୍ତି। ନିଜର ରହୁଥିବା ଘରଟି ବିପଦସଙ୍କୁଳ ଅବସ୍ଥାରେ ଥିବାବେଳେ ପାଖରେ ଥିବା ମାମୁଁ ଘରେ ସାହାରା ହେଇ ନେଇଛନ୍ତି ନାବାଳକ ଆଶିଷ ଓ ତାଙ୍କ ଭଉଣୀ ଅନୁପା। ଲକ୍ଷ୍ୟ କେବଳ ନିଜ ବାପା ଛାଡ଼ି ଯାଇଥିବା ଭଙ୍ଗା ଘରଟିକୁ ସଜାଡ଼ିବା ସହ ଭଉଣୀକୁ ପାଠ ପଢ଼ାଇବା। ଏଥିନେଇ ଆମ ମାଧ୍ୟମରେ ସରକାରଙ୍କୁ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି ନାବାଳକ ଆଶିଷ।
ଆଶିଷ କେରକେଟା, ମୁଁ ଗର୍ଭନାରେ ରହିବା ଲୋକ।
ଆମେ ଖବର ପାଇଲୁ କି ଆପଣଙ୍କ ବାପା ମା ଗତ ଦୁନିଆରେ ନାହାନ୍ତି, ହେଲେ ଆପଣମାନେ ଏଠି ଚଳୁଛନ୍ତି କେମିତି? ଆପଣଙ୍କ ଘରର ଅବସ୍ଥା ବି ତ ସଙ୍କଟାପୂର୍ଣ୍ଣ ଦେଖାଯାଉଛି, ଆପଣମାନେ ଚଳୁଛନ୍ତି କେମିତି? ଆପଣଙ୍କର ଆଉ କିଏ କିଏ ଅଛନ୍ତି?
ମୋ ମାମୁଁ ଅଛି ଆଉ ମୋ ବହେନଟା, ସେ ମୁଁ କାମ କରିକି ପାର୍ଲର କରୁଛି, ସ୍କୁଲ ପଢ଼ଉଛି।
କେତେ କ୍ଲାସ୍ ପଢ଼ୁଛନ୍ତି ଆପଣଙ୍କ ଭଉଣୀ?
8 କ୍ଲାସ୍।
ଆପଣ ପଢ଼ୁନାହାନ୍ତି?
ନାଇଁ।
ସରକାରଙ୍କ ପାଖରେ କ'ଣ କହିବା ପାଇଁ କ'ଣ ଚାହୁଁଛନ୍ତି, କ'ଣ ଅନୁରୋଧ କରିବା ପାଇଁ ଚାହୁଁଛନ୍ତି?
ଘର ବନିଯିବ ତ ଭଲ। ଆଉ ଏଟାକୁ ସ୍କୁଲ ପଢ଼େଇବାର ଅନୁରୋଧ କରୁଛି।
ମାନେ ଆପଣଙ୍କ କହିବା ହିସାବରେ କି ମାନେ ଆପଣଙ୍କ ଭଉଣୀ ପାଇଁ କୌଣସି ସହାୟତା ମିଳୁ, ଆପଣଙ୍କ ଘର ପାଇଁ କୌଣସି ସହାୟତା ମିଳୁ ବୋଲି।
ହଁ।
ଆପଣ ଏବେ କ'ଣ କରୁଛନ୍ତି କ'ଣ?
ଏଇ ଛୋଟ ମୋଟ କାମ କରୁଛି।
କି କାମ? ମାନେ ଛୋଟ ମୋଟ କାମ କଲେ କି କାମ?
କୁଲି କାମ।
ସେଥିରେ ଆପଣଙ୍କ ଚଳୁଛନ୍ତି, ଦୁଇ ଭାଇ ଭଉଣୀ ଚଳୁଛନ୍ତି?
ହଁ।
ଆଉ କିଛି ଅସୁବିଧା ହେଲେ?
ଅସୁବିଧା ହେଲେ ମାମୁଁ ଗୁଡ଼ାକ ସାଥ ଦେଉଛନ୍ତି।
ସାଥ ଦେଉଛନ୍ତି। ଆଉ ଆପଣଙ୍କର ବାପାଙ୍କର ବନ୍ଧୁବାନ୍ଧବ ଏମାନେ ସବୁ?
ଏଗୁଡ଼ା ସାଥ ଦେଉନାହିଁ।
ଧନ୍ୟବାଦ।
ନାବାଳକଙ୍କ ମାମୁଙ୍କୁ ପଚାରିବାରୁ ସେ ନିଜର ଭଣଜା ଭାଣିଜୀଙ୍କୁ ଆଶ୍ରୟ ଦେଇଛନ୍ତି ବୋଲି କହିଛନ୍ତି। ବାପାଙ୍କର ପରିବାର ଲୋକେ ଛୁଆଙ୍କୁ ସାହାଯ୍ୟର ତ ଦୂରର କଥା, ଚିହ୍ନିବାରୁ ମଧ୍ୟ ମନା କରୁଛନ୍ତି। ଏପରି ପରିସ୍ଥିତିରେ ନାବାଳକ ଜଣକ ନିଜ ପାଠପଢ଼ା ବୟସରେ ଦିନମଜୁରିଆ ଭାବେ କାର୍ଯ୍ୟ କରୁଛନ୍ତି। ଏଣୁ ତାଙ୍କୁ ସରକାରୀ ସହାୟତା ମିଳିଲେ ନାବାଳକ ଜଣକ ଭଉଣୀକୁ ପାଠ ପଢ଼ାଇବା ସହ ନିଜ ଭବିଷ୍ୟତକୁ ମଧ୍ୟ ନୂଆ କରି ଗଢ଼ିବେ ବୋଲି ପ୍ରକାଶ କରିଥିଲେ। ଯଦି ସରକାରୀ ଯୋଜନାରେ ନାବାଳକକୁ କିଛି ସାହାଯ୍ୟ ମିଳେ, ତେବେ ନାବାଳକ ଜଣକ ନିଜ ଭଙ୍ଗା ଘରକୁ ସଜାଡ଼ିବା ସହ ନିଜ ଭଉଣୀକୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରିପାରିବ ବୋଲି ନିବେଦନ କରିଛି। ରାଜଗାଙ୍ଗପୁରରୁ ମନୋଜ ଭଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।